ଘଇତା ନାହିଁ, ମୁଁ କେମିତି ରୋଜଗାର କରିକି ଚଳୁଛି? ମୁଁ ସିଲେଇ କରୁଛି, ଠାକୁରଙ୍କ କପଡ଼ା ସିଲେଇ କରିକି ଚଳୁଛି। ସିଏ ଚାହୁଁଛି ଯେ ମୁଁ ମୋ ତା ସାଥିରେ ଶୋଇକି ସେ ଯେଉଁ ପଇସା ଦେବ, ମୁଁ ଏତକରେ ମୋ ଘର ଚଳେ। ଦେଖନ୍ତୁ, ମୁଁ ମୋ ଶାଶୁଘର ମାରପିଟ କଲା ପରେ ମୋ ନଣନ୍ଦ ଦିଅର, ମୁଁ ତାପରେ ଶାଶୁଘର ଛାଡ଼ିବାର 6-7 ବର୍ଷ ହେଇଗଲାଣି। ମୁଁ ଏଠି ଆସିକି ଢେଙ୍କାନାଳରେ ଘର ଭଡ଼ାରେ ରହିକି ମୁଁ ବାସନ ମାଜିକି ଖାଉଥିଲି। କିନ୍ତୁ ଜିଲ୍ଲାପାଳଙ୍କୁ କହିଲା ପରେ ସେ କହିଲେ ଇନ୍ଦିରା ଆବାସ କରିବା ପାଇଁ, ଗୁଣ୍ଠିକିଆ ପଟ୍ଟା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ତଥାପି ଟମ୍ବୁ ଟାଣିକି ସେ ଜାଗାକୁ ଯାଇଥିଲି। ଏବେ 4-5 ମାସ ହେଲାଣି ମୁଁ ଯାଇକି ଏଠି ଅଛି। କିନ୍ତୁ ମୋ ପଡ଼ିଶା ଘର ମୋ ଇଜ୍ଜତ ନେବାକୁ ଚେଷ୍ଟା ବି କରିଛି ଆଉ ମୁଁ ବହୁତ ହଇରାଣ ବି କରୁଛି। ନଙ୍ଗଳା ହେଇକି, ପୁରା ଅଧୁନଙ୍ଗଳା ହେଇକି ମାନେ ଦେଖାଉଛି ବି ମୋ ଝିଅକୁ ବି, ମୋତେ ବି। ରାତି ଏବେ 24 ତାରିଖ ଜାନୁଆରୀ 24-25 ତାରିଖକୁ ମହାପୁର ଫାଣ୍ଡିରେ ବି ମୁଁ ଜଣେଇଛି। ଫେର ବି ସେ ଚାହୁଁଛି ମୁଁ ତା ସାଥିରେ ଶୁଏ। ମୋ